ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ପ୍ରଥମ ଗୀତ ଯାହାର ନାଁ ରହିଛି ବନ୍ଦେ ଉତ୍କଳ ଜନନୀ, ତାର ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଏଇଠି ଟୋଟାଲ ଆମର କେତୋଟି? 7ଟି ଉକ୍ତି ଦେଇଛି। 7ଟି ଉକ୍ତିରୁ ଯେଉଁଗୁଡ଼ିକ ଠିକ୍ ସେଇଗୁଡ଼ିକ ତୁମ ଖାତାରେ ଲେଖିବ। କ ନମ୍ବର କ'ଣ ଦେଇଛି? ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇ ଉକ୍ତିଟି ଠିକ୍ ପିଲାମାନେ। ଚାରୁ ହାସମୟୀ ଚାରୁ ଭାସମୟୀ। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଅଛି। ପିଲାମାନେ ଏଇଟା ଭୁଲ ଅଟେ, କାହିଁକି ନା ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି ହବ, କିମ୍ବା ନୀଳ ଭୂଧରମାଳା ବା ନୀଳ ପର୍ବତ। ତ ନୀଳ ବନଭୂମି ଭୁଲ ଅଟେ, ଏହାକୁ ଲେଖିବ ନାହିଁ। ଗ ନମ୍ବର ପ୍ରଶ୍ନ, ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ ଉତ୍କଳର ପରିବେଶ। ଏହା ମଧ୍ୟ ପିଲାମାନେ କ'ଣ ଠିକ୍ ଅଛି ଗ ନମ୍ବର। ଘ ନମ୍ବର, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ପିଲାମାନେ ଭୁଲ, ଓଡ଼ିଶା ମା ସୁନ୍ଦର ଶାଳି ଧାନର କ୍ଷେତରେ ସୁଶୋଭିତା, ସୋରିଷ ନୁହଁ, ସୁନ୍ଦର ଶାଳି ଧାନର କ୍ଷେତରେ ସୁଶୋଭିତା। ପିଲାମାନେ କ'ଣ ହବ? ଶାଳି ଧାନର। ୟାକୁ ଲେଖିବନି, ଯୋଉଗୁଡ଼ିକ ଛକି ମାରୁଛି ସେଗୁଡ଼ିକ ଲେଖିବନି। ଉଁ ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକରେ ଆଲୋକିତ, ଏହା ଠିକ୍ ଅଛି। ପଶୁମାନଙ୍କର ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କର ପାଦ। ପିଲାମାନେ ଭୁଲ, ଏଇଟା କ'ଣ ହବ? ଆରିକୁଳ ବା ଆମର ଶତ୍ରୁମାନଙ୍କର ରକ୍ତରେ ରଞ୍ଜିତ ହେଉଛି ଉତ୍କଳ ଜନନୀଙ୍କ ପାଦ। ଆରିକୁଳ ଶୋଣିତ ଚର୍ଚ୍ଚିତ ଦେହା। 6 ନମ୍ବର କ'ଣ ଦେଇଛି? ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ, ଏହା ଠିକ୍ ଅଛି। ଏଠି ପିଲାମାନେ ଟୋଟାଲ 3ଟି ଭୁଲ ଅଛି ଉକ୍ତି, ସେଇ 3ଟି ଉକ୍ତିକୁ ଛାଡ଼ି ଦେଇକି ଆଉ ସମସ୍ତ ଉକ୍ତିକୁ ତୁମେମାନେ ଲେଖିବ, ଠିକ୍ ଅଛି। ତ ଚାଲ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ପିଲାମାନେ? 1 ନମ୍ବର କ, କଳ କଳ ଡ୍ୟାସ୍ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ପରବର୍ତ୍ତୀ ଡ୍ୟାସ୍ ସୁଶୋଭିତ ତୀରା। ପିଲାମାନେ କ'ଣ? ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଏଠି କ'ଣ ଲେଖିବ? ତାଳ ତମାଳ, ତାଳ ତମାଳ ସୁଶୋଭିତ ତୀରା। ବୁଝିପାରିଲ? ଏହାର ପରବର୍ତ୍ତୀ ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। କ'ଣ ପିଲାମାନେ? ଉଟଜ ପବିତ୍ରା। ଏହାପରେ ଘ ନମ୍ବର, ପୂର୍ଣ୍ଣ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। କ'ଣ ଲେଖିବ? ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ବୁଝିପାରିଲ? ଏବେ ଉଁ ନମ୍ବର, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। କ'ଣ ହବ? ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ସରିଲା, ଏଇ ବନ୍ଧନୀ ମଧ୍ୟରୁ ଆଣିକି ଲେଖିବ। ସରିଲା। ବର୍ତ୍ତମାନ 3 ନମ୍ବର ଯିବା। 3 ନମ୍ବର କ'ଣ ଅଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି, ଜନନୀ, ନୀଳ, ଯୋଗୀ, ପୁଣ୍ୟ, ଶୋଣିତ ମନ୍ଦିର। ୟାକୁ ନେଇ ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଲେଖିବ। ମୁଁ ଏଠି ଗୋଟେ ଗୋଟେ ବାକ୍ୟ ଲେଖିଛି, ତୁମେମାନେ ନିଜ ମନରୁ ମଧ୍ୟ ବାକ୍ୟ ଲେଖିପାରିବ। ଯଦି ଏଇ ବାକ୍ୟକୁ ଲେଖିବାକୁ ଚାହୁଁଛ ତେବେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। ପିଲାମାନେ ତମେ ଏଇ ଶବ୍ଦର ଅର୍ଥ ଜାଣିଛ, ପୟୋଧି ମାନେ ସମୁଦ୍ର, ତ ପୟୋଧିକୁ ନେଇକି ତମେ କିଛି ବି ବାକ୍ୟ ଲେଖିପାରିବ। ଏଠି କ'ଣ ଅଛି? ପୟୋଧି ଗର୍ଭରେ ବିପୁଳ ସମ୍ପଦ ମହଜୁଦ ହୋଇ ରହିଛି। ଏହା ମଧ୍ୟ ଗୋଟେ ବାକ୍ୟ ହବ। କିମ୍ବା ଏମିତି ଲେଖିପାରିବ, ମାତା ଲକ୍ଷ୍ମୀଙ୍କର ଘର, ମାତା ଲକ୍ଷ୍ମୀଙ୍କର ପିତୁଳାୟ, ଅର୍ଥାତ୍ ତାଙ୍କ ପିତାଙ୍କ ଘର ହେଉଛି ପୟୋଧି। ସମୁଦ୍ର ହେଉଛି ମାତା ଲକ୍ଷ୍ମୀଙ୍କର ପିତାଙ୍କ ଘର। ପିଲାମାନେ ଏଠି ସମୁଦ୍ର ଲେଖିବନି, ଏଠି ପୟୋଧି ହିଁ ଲେଖିବ। ବୁଝିପାରିଲ? ଏଇଭଳି ବାକ୍ୟ ଗଠନ କର କିମ୍ବା ଏଗୁଡ଼ିକ ଲେଖିନିଅ। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପିଲାମାନେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପବିତ୍ର, ପବିତ୍ରର ହବ ଅପବିତ୍ର, ସୁଶୋଭିତର କୁଶୋଭିତ, ସୁନ୍ଦରର କୁତ୍ସିତ, ସ୍ନେହର କ୍ରୋଧ, ସୁନନ୍ଦନର କୁନନ୍ଦନ, ପୁଣ୍ୟର ପାପ। ସରିଲା। 5 ନମ୍ବର ଯିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଗଠନ କର। ପିଲାମାନେ ଏଠି ଅଛି ଭୀଷସୁତ, ଭୀଷସୁତକୁ ଆମେ ଅର୍ଥପୂର୍ଣ୍ଣ କଲେ କ'ଣ ହବ? ସୁଶୋଭିତ। ମାତାଳ ତଳକୁ ଯଦି ଆମେ ଅର୍ଥପୂର୍ଣ୍ଣ କରିବା କ'ଣ ହବ? ତାଳ ତମାଳ। ମଣ୍ଡ ବିଶ୍ୱଳଭି କୁ ଯଦି ଆମେ ଅର୍ଥପୂର୍ଣ୍ଣ କରିବା ବିଶ୍ୱ ଭୂମଣ୍ଡଳ। ଅଭିକିଜାନି କୁ ଯଦି ଆମେ କ'ଣ କରିବା? କୀର୍ତ୍ତି। ପିଲାମାନେ ଏଇଟା କ'ଣ? ଅଭିଜ୍ଞଜାନୀକୁ ଯଦି ଆମେ କ'ଣ କରିବା? କିର୍ଭି ଅନିର୍ଜା। ପିଲାମାନେ ଏଇଟା କିର୍ଭି ନୁହଁ, ଏଇଟା ହବ କୀର୍ତ୍ତି।
ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟା କ'ଣ ହେବ? କୀର୍ତ୍ତି ଅନିନ୍ଦ୍ୟା। ତମେମାନେ ନିଜ ବହି ଲେଖ, ଏଇଠି ଦେଇଥିବ କୀର୍ତ୍ତି ଅନିନ୍ଦ୍ୟା। ବୁଝିପାରିଲ ପିଲାମାନେ? ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, କୀର୍ତ୍ତି ଅନିନ୍ଦ୍ୟା। ବୁଝିପାରିଲ? ତାପରେ ରସୁବରକୁ ଯଦି ଆମେ ଠିକ୍ କରିବା, ସିଏ ହେବ ସୁରବର। ସରିଲା। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛିବା। ପିଲାମାନେ, ଚାରୁ ହାସମୟୀ, ଚାରୁ ହାସମୟୀର ଏଠି ଚାରୋଟି ଅର୍ଥ ଦେଇଛି, ତ ୟା ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ? ଯାହାର ହସ ସୁନ୍ଦର, ନା ହସ ହସିକା, ନା ଠୋ ଠୋ ହସ, ନା ମୁରୁକି ହସ? ତ ସଠିକ୍ ଉତ୍ତର ହେବ ଯାହାର ହସ ସୁନ୍ଦର। ତଟିନୀ, ତଟିନୀର ଅର୍ଥ କ'ଣ? ପ୍ରାୟ ପିଲା ସମୁଦ୍ର ଲେଖନ୍ତି। ମୁଁ ତୁମକୁ ପଢ଼େଇଲା ବେଳେ କହିଛି ପିଲାମାନେ, ତଟିନୀର ଅର୍ଥ ସମୁଦ୍ର ନୁହଁ, ତଟିନୀର ଅର୍ଥ ନଦୀ। ଭୂଧର, ଭୂଧର ମାନେ କ'ଣ ପିଲାମାନେ? ପର୍ବତ। ତାପରେ ଉଟଜ, ଉଟଜ ମାନେ କ'ଣ? ପତ୍ର କୁଡ଼ିଆ ବା କୁଟୀର। ଅରି, ଅରି ମାନେ କ'ଣ ପିଲାମାନେ? ଶତ୍ରୁ। ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ। ସରିଲା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଯଦି ତୁମେ ଗ୍ରାମାର ବା ବ୍ୟାକରଣ ପଢ଼ିନ, ତେବେ ତୁମେ ଏଗୁଡ଼ିକ ବୁଝିପାରିବନି। ତୁମେ ବ୍ୟାକରଣ ପଢ଼ିଲା ପରେ ଏଗୁଡ଼ିକ ସହଜରେ ବୁଝିପାରିବ। ମୁଁ ବ୍ୟାକରଣ ପଢ଼େଇଛି, ଯାଇକି ପଢ଼ିନିଅ। ପିଲାମାନେ, ସୁରବର, ସୁରବରର ବ୍ୟାସବାକ୍ୟ ହେଉଛି କ'ଣ? ସୁରମାନଙ୍କ ମଧ୍ୟରେ ବୀର। ଏବଂ କେଉଁ ସମାସ? କର୍ମଧାରୟ ସମାସ। ପୟୋଧି, ପୟୋଧିର ବ୍ୟାସବାକ୍ୟ କ'ଣ? ପୟକୁ ଧାରଣ କରିଛି ଯେ ପୟୋଧି। ଏହା ସମାସ କି ସମାସ ହେବ? ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ଅନିନ୍ଦ୍ୟା କ'ଣ? ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ତାକୁ ଅନିନ୍ଦ୍ୟା ଆମେ କହିବା। କ'ଣ ତାର ବ୍ୟାସବାକ୍ୟ ଏବଂ କୋଉ ପୁରୁଷ ପିଲାମାନେ ହେବ, କୋଉ ସମାସ ହେବ? ନିଷେଧାର୍ଥକ ବହୁବ୍ରୀହି ସମାସ। ଭୂଧର, ଭୂଧର କ'ଣ? ଭୂକୁ ଧାରଣ କରିଛି ଯେ ଭୂଧର, ଏବଂ ଏହା ଉପପଦ ତତ୍ପୁରୁଷ ସମାସ। ଶୋଣିତ, ଶୋଣିତ ମାନେ କ'ଣ ପିଲାମାନେ? ଶୋଣିତ ଚର୍ଚ୍ଚିତ, ତା ମାନେ କ'ଣ? ଶୋଣିତ ଦ୍ୱାରା ଚର୍ଚ୍ଚିତ, ତାହାକୁ ଆମେ କ'ଣ କହିବା? ଶୋଣିତ ଚର୍ଚ୍ଚିତ। ଏଇଟା କି ସମାସ? ତୃତୀୟା ତତ୍ପୁରୁଷ ସମାସ। ବୁଝିପାରିଲ? ଏଇଟା ତ ଯେଉଁମାନେ ନ ପଢ଼ିଛ ଗ୍ରାମାର ସେମାନେ ବୁଝିପାରିବନି। ଏବେ ମୁଁ ଏଠି ବୁଝେଇଲେ ବହୁତ ଟାଇମ୍ ଯିବ, ତମେ ଯାଇକି ମୁଁ ଯେଉଁଟାରେ ପଢ଼େଇଛି ସେଇଟା ଦେଖିନିଅ। ଚାଲ 8 ନମ୍ବରକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ପିଲାମାନେ, ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି ଏହା ମଧ୍ୟରେ କିଛି ଅଲଗା ଶବ୍ଦ ଅଛି, ସେଇ ଅଲଗା ଶବ୍ଦକୁ ବାଛିବା। ଜନନୀ, ମା, ଭଗିନୀ, ବୋଉ, ମାତା। ଏଠି ପିଲାମାନେ ଭଗିନୀଟି ଅଲଗା ଅଲଗା ଶବ୍ଦ କ'ଣ? ଭଗିନୀ। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ତ ବନ, ଅରଣ୍ୟ, ବଣ, ଜଙ୍ଗଲ ମାନେ କ'ଣ? ସମାନ, କିନ୍ତୁ ଘନ ମାନେ କ'ଣ? ଘଞ୍ଚ। ତ ଅଲଗା ଘଞ୍ଚ। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ ଯୋଗୀ, ଋଷି, ତପସ୍ୱୀ, ମୁନି ଏମାନେ ଗୋଟିଏ କାଟାଗୋରୀରେ ଆମେ କହିପାରିବା। ଦୟାଳୁ ଏଠି ଭିନ୍ନ ଶବ୍ଦ। ପବନ, ବାୟୁ, ମରୁତ, ଅନିଳ, ଏଗୁଡ଼ିକ ପିଲାମାନର ଅର୍ଥ ହେଉଛି ପବନ। ମରୁତ ଅର୍ଥ ପବନ, ବାୟୁ ଅର୍ଥ ପବନ, ପବନ ଅର୍ଥ ତ ପବନ, କିନ୍ତୁ ଶିକର ଅର୍ଥ କ'ଣ? ଜଳକଣା। ତ ଏଠି ଅଲଗା ହବ ଶିକର। 9 ନମ୍ବର ପ୍ରଶ୍ନ, ଭୂଧର, ପାହାଡ଼, ପର୍ବତ, ଅଚଳ, ଏହା ସମସ୍ତର ଅର୍ଥ ହେଉଛି ପର୍ବତ, କିନ୍ତୁ ବାରିଶ, ବାରିଶର ଅର୍ଥ ପିଲାମାନେ ଏଠି ଅଲଗା। ଏବେ ଆସିବା 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ପୁତ ପୁତ, ଶାଳୀ ଶାଳୀ, ଧନ୍ୟ ଧନ, ସଜ ସାଜ, ଚାରୁ ଚାରୁ, ଏଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଆମେ ଦେଖିବା। କ'ଣ ଦେଇଛି ପିଲାମାନେ? ପୁତ, ପୁତ ମାନେ ପବିତ୍ର। ଆଉ ଗୋଟିଏ ପୁତ ମାନେ କ'ଣ ପିଲାମାନେ? ପୁତ ମାନେ ପୁଅ। ଶାଳୀ, ଶାଳୀ କ'ଣ? ଆମେ ପଢ଼ିଥିଲେ ଶାଳୀ ଏକ ପ୍ରକାର ଧାନ, ଏବଂ ଦ୍ୱିତୀୟ ଶାଳୀଟି କ'ଣ ପିଲାମାନେ? ପତ୍ନୀଙ୍କର ସାନ ଭଉଣୀ କିମ୍ବା ସ୍ତ୍ରୀଙ୍କର ସାନ ଭଉଣୀକୁ ଆମେ ଶାଳୀ କହୁ। ଧନ୍ୟ, ଧନ୍ୟ ମାନେ କ'ଣ ପିଲାମାନେ? ସେ ଧନ୍ୟ ଅଟନ୍ତି ମାନେ କ'ଣ? ପ୍ରଶଂସନୀୟ। ଧନ, ଧନ ଶବ୍ଦର ଅର୍ଥ ସଦର, କିମ୍ବା ଏଠି ଧନ ଶବ୍ଦର ଅର୍ଥ ଟଙ୍କା ମଧ୍ୟ ହୋଇପାରିବ। କ'ଣ? ଟଙ୍କା ବା ଅର୍ଥ। ସଜ, ସଜ ମାନେ କ'ଣ ପିଲାମାନେ? ଯନ୍ତ୍ରପାତି ବା ଉପକରଣ। ଏଠି ସାଜ, ସାଜ ମାନେ କ'ଣ? ବେଶ ପୋଷାକ। ଚାରି, ଚାରୁ ମାନେ କ'ଣ ପିଲାମାନେ? ଏଇଟା ଚାରି ନୁହଁ, ଏଇଟା ହବ ଚାରୁ। ଚାରୁ ମାନେ କ'ଣ ପିଲାମାନେ? ସୁନ୍ଦର, ଚାରୁ ହାସମୟୀ। କିନ୍ତୁ ଚରୁ ମାନେ ଯଜ୍ଞରୁ ଉତ୍ପନ୍ନ ପାୟସାନ୍ତ ବା ଯଜ୍ଞରୁ ଉତ୍ପନ୍ନ ପ୍ରସାଦକୁ ଆମେ ଚାରୁ କହୁ। ଯେମିତି ତୁମେମାନେ ଶୁଣିଥିବ କି ଭଗବାନଙ୍କ ନିକଟରୁ ଆସିଥିବା ଚରୁ ଅନ୍ନକୁ ଗ୍ରହଣ କର। ଚାରୁ ମାନେ କ'ଣ? ଯଜ୍ଞରୁ ଉତ୍ପନ୍ନ ଅନ୍ନକୁ ଆମେ ଚରୁ ବୋଲି କହିଥାଉ ବା ପ୍ରସାଦକୁ ଆମେ ଚରୁ ବୋଲି କହିଥାଉ। 10 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପିଲାମାନେ, ପୟୋଧି, ପୟୋଧିର ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ, ସମୁଦ୍ର, ମହୋଦଧି, ରତ୍ନାକର, ଏମିତି ତୁମେ ଅନେକ ସାରା ଲେଖିପାରିବ। ସମୁଦ୍ର, ତ ଦୁଇଟି ଲେଖିବ। ଶୁଭ୍ର, ଶୁଭ୍ର ମାନେ କ'ଣ? ଶ୍ୱେତ, ସ୍ୱଚ୍ଛ। ପିଲାମାନେ, ଶ୍ୱେତ, ସ୍ୱଚ୍ଛ। ଏବେ ଋଷି, ଋଷି ମାନେ ମୁନି, ମୁନି ଆଉ ତପସ୍ୱୀ, ମୁନି ଆଉ ତପସ୍ୱୀ ଦୁଇଟି। ବିହଙ୍ଗ, ବିହଙ୍ଗର କ'ଣ ଲେଖିବ? ପକ୍ଷୀ, ବିହଗ, ଚଢ଼େଇ। ତରଙ୍ଗ, ତରଙ୍ଗର କ'ଣ ଲେଖିବ ପିଲାମାନେ? ଉର୍ମି, ଲହରୀ। ଏବେ ଆସିବା 11 ନମ୍ବର ପ୍ରଶ୍ନ, ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ଚିର ହାସମୟୀ ଚିର ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। କାହାକୁ? ଉତ୍କଳ ଜନନୀଙ୍କୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କର ଶରୀରକୁ ପିଲାମାନେ ସମୁଦ୍ର ଧୋଇ ଦେଉଛି। କିଏ ଧୋଇ ଦେଉଛି? ପୟୋଧି ବା ସମୁଦ୍ର। ଏଇଟା ଭୁଲ ଲେଖାଯାଇଛି ଆନ୍ସର ପିଲାମାନେ। ଉତ୍କଳ ଜନନୀଙ୍କୁ ଏଇଟା ୟା ଆନ୍ସର ଟାଇପିଂ କରିଦେଇଛି, ଯିଏ ଆମର ଟାଇପ୍ କରିଛି ସେ ମିଷ୍ଟେକ୍ ଲେଖିଛି। ଏଠି କ'ଣ ଲେଖିବ? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦେଉଛି। କ'ଣ? ସମୁଦ୍ର। ଏହାପରେ 13 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ବୁଝିପାରିଲ? ତଟିନୀ କୂଳରେ ଯେଉଁ ଶୀତଳ ପବନ ତା ଦ୍ୱାରା ଉତ୍କଳ ଜନନୀ ଉତ୍ଫୁଲ୍ଲିତ ହେଉଛନ୍ତି। ଏବେ 14 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ସରିଲା, 14 ନମ୍ବର, ଉତ୍କଳ ଜନନୀଙ୍କର ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କର ସମୁଦ୍ର ତଟଦେଶ ତାଳତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। 15 ନମ୍ବର ପ୍ରଶ୍ନ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ବା ତରଙ୍ଗାୟିତ ଭାବରେ ଉତ୍କଳ ଜନନୀଙ୍କର ଦେହକୁ ସଜାଇଛନ୍ତି। 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ସୁଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। 18 ନମ୍ବର ପ୍ରଶ୍ନ, କେଉଁମାନଙ୍କର ପତ୍ରକୁଡ଼ିଆ ଉତ୍କଳ ଜନନୀଙ୍କୁ ପବିତ୍ର କରିଛି ବା କେଉଁମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ ଉତ୍ତର ହେବ ଯୋଗୀ ଋଷିମାନଙ୍କର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଏଇଟା ପିଲାମାନେ କ'ଣ ହେବ? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ତାପରେ 19 ନମ୍ବର ପ୍ରଶ୍ନ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। ଏଇଠି ପିଲାମାନେ କୋଶ୍ଚିନ୍ ମାର୍କ ଚିହ୍ନ ଜାଗାରେ ଟିକେ ଏପଟ ସେପଟ ହେଇଯାଇଛି, ଠିକ ଅଛି। 20 ନମ୍ବର, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ଉତ୍କଳ ଜନନୀ ଏହାର ମହାନ କବି ଓ ସେମାନଙ୍କ ସୁପୁତ୍ରଙ୍କ ପାଇଁ ବନ୍ଦନୀୟା। ଏଗୁଡ଼ିକ ଲେଖିବାକୁ ଚାହୁଁଛ ଲେଖିନିଅ। ଏବେ ଆମେ ପରବର୍ତ୍ତୀ 22 ନମ୍ବରକୁ ଯିବା। 22 ନମ୍ବର କ'ଣ ଅଛି? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଶାଳୀ ଧାନରେ ସୁଶୋଭିତ। ଉତ୍କଳର ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳର ଭୂମିରେ ବହୁ ବୀର ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍କଳର ଗୁଣୀ ଜ୍ଞାନୀ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 25 ନମ୍ବର, କାହାର ଆନିନ୍ଦ୍ୟ କୀର୍ତ୍ତି ଭୁବନେ ବିଦିତ? ଉତ୍କଳ ଜନନୀଙ୍କର ଆନିନ୍ଦ୍ୟ କୀର୍ତ୍ତି ଭୁବନେ ବିଦିତ। 26 ନମ୍ବର, କେଉଁମାନଙ୍କ କବଳରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଛି? କେଉଁମାନଙ୍କ କଳରବରେ? ପକ୍ଷୀମାନଙ୍କର କଳରବରେ କିମ୍ବା ବିହଙ୍ଗମାନଙ୍କର କଳରବରେ ଉତ୍କଳ ଭୂମି ପରିବେଶ ମୁଖରିତ ହେଉଛି। 27 ନମ୍ବର, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ଚାରୁ କଳାବଳୀ ସୁଶୋଭିତ ବେଶା। ବୁଝିପାରିଲ ପିଲାମାନେ? 28 ନମ୍ବର ଯିବା, ସରଳାର୍ଥ କ'ଣ ଦେଇଛି? ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ୟାକୁ ସରଳ ଭାଷାରେ ବୁଝାଇ ଲେଖ। କ'ଣ ପିଲାମାନେ? ସରଳ ଭାଷାରେ ବୁଝାଇ ଲେଖ। ତ ଲେଖ ପିଲାମାନେ, ତମେ ଏଇଠୁ ଦେଖିକି ଲେଖିନିଅ, ସରଳ ଭାଷାରେ ବୁଝାଇ ଲେଖ। ମୁଁ ଏଇଠି ଲେଖିକି ଆଣିଛି, ତୁମେମାନେ ଏଇଠୁ ଦେଖିକି ଲେଖିନିଅ। କ'ଣ? ପୂତପୟୋଧି ଡଟ ଡଟ ଜନନୀ। ଉଲ୍ଲେଖ୍ୟ ପଦ୍ୟାଂଶଟି ପଠିତ ସାହିତ୍ୟଧାରା ପୁସ୍ତକ ଅନ୍ତର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖନୀଶ୍ରୁତ ବନ୍ଦେ ଉତ୍କଳ କବିତାରୁ ସଂଗୃହୀତ। ସଂଗୃହୀତ ପଙ୍କ୍ତିଚୟରେ କବି ଉତ୍କଳ ଜନନୀଙ୍କର କଳେବରରେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସମ୍ୟକ ଚିତ୍ର ପ୍ରଦାନ କରିଛନ୍ତି। ଏହିପରି ଏହି ସରଳାର୍ଥୀରୁ ସମ୍ପୂର୍ଣ୍ଣ ଲେଖିଦିଅ ଭିଡ଼ିଓକୁ ଷ୍ଟପ୍ କରିକି। ଏହାପରେ ଆମେ ଆଗକୁ ଯିବା। ସରିଲା, ଏବେ ଆମେ 29 ଯିବା। 29 କ'ଣ ଦେଇଛି? ଉତ୍କଳ ସୁରବର ଦର୍ପିତ ଗେହା ଆଦିକୂଳ ଶୋଣିତ ଚର୍ଚ୍ଚିତ ଦେହା। ପିଲାମାନେ ଏଇଟା ହେବ ଚର୍ଚ୍ଚିତ ଦେହା। ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, କୃତବର ସ୍ନେହା ଜନନୀ ଜନନୀ ଜନନୀ। ତ ଏହାର ସରଳାର୍ଥ ମଧ୍ୟ ତୁମେମାନେ ଯେଉଁମାନେ ଲେଖିବାକୁ ଚାହୁଁଛ ସେମାନେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ, ଅନ୍ୟଥା ଯେଉଁମାନେ ଲେଖିଛ ସେମାନେ ଆକୁ ଟିକେ ପଢ଼ିଦିଅ। ଚାଲ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ କ'ଣ ଦେଇଛି? କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଶରଣ୍ୟ ଜନନୀ ଜନନୀ ଜନନୀ। ତ ଏଇଠି କ'ଣ ଲେଖିବ? କବିକୁଳ ମୌଳି ଡଟ ଡଟ ଜନନୀ। ଉକ୍ତ ପଦ୍ୟାଂଶଟି ବା ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ।
ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛନ୍ତି ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମହାନ କବି ଓ ସେମାନଙ୍କ ସୁପୁତ୍ରଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ତାଙ୍କର ପ୍ରଶଂସନୀୟ କୃତି ସାରା ବିଶ୍ୱରେ ପ୍ରଚାରିତ, ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତୀ ଭାବେ ଚିରନମସ୍ୟ। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ବୁଝିପାରିଲ? ଏଇଟା ବିଶ୍ୱରେ। ତ ଚାଲ ଆଗକୁ 31 ନମ୍ବର ଯିବା। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାକୁ କବିଙ୍କର ଦେଶଭକ୍ତିର ପରିଚୟ ଲେଖ। ବୁଝିପାରିଲ ପିଲାମାନେ? ପରିଚୟ ଦିଅ। ତ ଏଇଭଳି ସମ୍ପୂର୍ଣ୍ଣ ଉତ୍ତରଟିକୁ ତୁମେମାନେ ଲେଖିବ। ଲଙ୍ଗ କୋଶ୍ଚିନ୍, ଏହା ତୁମର ସାଧାରଣତଃ 5 ମାର୍କିଆ କୋଶ୍ଚିନ୍ ହୋଇଥାଏ। ତ ଏହାର ଆନ୍ସର ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ ଯେଉଁମାନେ ଲେଖିବାକୁ ଚାହୁଁଛ। ଏବେ 32 ନମ୍ବର ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ କ'ଣ ଅଛି? ଉତ୍କଳ ଜନନୀ କାହିଁକି ବନ୍ଦନୀୟା? ପଠିତ କବିତାରେ ଅବଲମ୍ବନ କରି ଆଲୋଚନା କର। କବିତାକୁ ଅବଲମ୍ବନ କରି ଆଲୋଚନା କର। ଏହାର ଆନ୍ସର କ'ଣ ଲେଖିବ? ଓଡ଼ିଆ ସାହିତ୍ୟ କାଶରେ ଏକ ଜାଜ୍ୱଲ୍ୟମାନ ତଥା ପ୍ରଜ୍ୱଳିତ ଚନ୍ଦ୍ରମା ସଦୃଶ କାନ୍ତକବି ଲକ୍ଷ୍ମୀକାନ୍ତ। ପିଲାମାନେ ଟିକେ ତୁମର ଭାଷାଗତ ଜ୍ଞାନକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଓଡ଼ିଶା ସାହିତ୍ୟ ଆକାଶରେ, ପିଲାମାନେ ସାହିତ୍ୟ ଆକାଶ ଜାଗାରେ କ'ଣ ଲେଖାଯାଇଛି? ସାହିତ୍ୟାକାଶ। ଓଡ଼ିଶା ସାହିତ୍ୟାକାଶରେ ଏକ ଜାଜ୍ୱଲ୍ୟମାନ ତଥା ପ୍ରଜ୍ୱଳିତ ଚନ୍ଦ୍ରମା ସଦୃଶ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶା ଇତିହାସରେ ଚିରସ୍ମରଣୀୟ। ତାଙ୍କର ଅସାଧାରଣ ଦେଶପ୍ରେମ ଭାବ ଯୋଗୁଁ ସେ ଓଡ଼ିଶାକୁ ଗର୍ଭଧାରୀ ଜନନୀ ରୂପରେ ଅବତାରଣ କରି ଭକ୍ତିଭାବର ଉପାସନା କରିଛନ୍ତି। ପ୍ରତ୍ୟେକ ଜନନୀ ସନ୍ତାନ ନିକଟରେ ଆମରଣ ବନ୍ଦନୀୟ। ଜନନୀଙ୍କ ବନ୍ଦନା ତଥା ଉପାସନା ସନ୍ତାନମାନଙ୍କର ଭବିଷ୍ୟତ ଉନ୍ନତିରେ ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ଲେଖିଲ, ତାପରେ ନେକ୍ସଟ ଲେଖିବ, ଉତ୍କଳ ଜନନୀଙ୍କର ଅଙ୍କରେ ଜନ୍ମଲାଭ କରିଥିବା ଅଗଣିତ ବୀର ସନ୍ତାନ ଉତ୍କଳକୁ ଶତ୍ରୁ କବଳରୁ ଉଦ୍ଧାର କରିବା ନିମନ୍ତେ ଜୀବନଦାନ କରିଛନ୍ତି। ପୁନଶ୍ଚ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ଅବସ୍ଥାନ କରିଥିବା ଯୋଗୁଁ ଦେଶ ବିଦେଶ କୋଣ ଅନୁକୋଣରେ ତୀର୍ଥଯାତ୍ରୀମାନେ ପୁରୀଧାମକୁ ପ୍ରଭୁ ଦର୍ଶନ ନିମନ୍ତେ ଆଗମନ କରିବା ଯୋଗୁଁ ଉତ୍କଳ ସମଗ୍ର ବିଶ୍ୱବିଦିତା ତଥା ବନ୍ଦନୀୟା। ଏଇଭଳି ସବୁତକ ଲେଖିବ। ଏହାପରେ ଆମେ 32 ନମ୍ବରକୁ ଯିବା। 33, 34 ଆଉ ତିନୋଟି ଲଙ୍ଗ କୋଶ୍ଚିନ୍ ରହିଲା। 32 ନମ୍ବର କ'ଣ ଅଛି ଦେଖ ପିଲାମାନେ। 32 ନମ୍ବର ସରିଲା, 33 ନମ୍ବରକୁ ଯିବା। 31 ନମ୍ବର ତ ଆମର ଥିଲା ଏଇଟା ବନ୍ଦେ ଉତ୍କଳ ଜନନୀ। 32 ନମ୍ବର, 33, 34 ଆଉ ଦୁଇଟି ରହିଲା। 33 କ'ଣ ଦେଇଛି ଦେଖ ପିଲାମାନେ। 33 ନମ୍ବର ପ୍ରଶ୍ନ ଦେଇଛି, ଏକ ସାର୍ଥକ ଦେଶାତ୍ମକ ବୋଧ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଏଇଭଳି ତୁମେମାନେ ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଖିଦିଅ। ୟାକୁ ମୁଁ ପଢ଼ିଲେ ତୁମର ଭିଡ଼ିଓଟି ଲମ୍ବା ହେବ, ବୁଝିପାରିଲ? ଲେଖିଦେଲ, ଭିଡ଼ିଓକୁ ଷ୍ଟପ୍ କରିକି 34 ନମ୍ବର ଯିବା। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କର, ସରି ପିଲାମାନେ, ମହନୀୟତା ପ୍ରତିପାଦନ କର। ଭିଡ଼ିଓକୁ ଷ୍ଟପ୍ କରିକି ଏଇଟା ମଧ୍ୟ ଲେଖିଦିଅ। କ'ଣ ଲେଖିବ? ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ଅନବଦ୍ୟ ଗୀତିକା ତଥା କବିତା ସୃଷ୍ଟି କରିବାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜୈନିକ ଭାଷା ସାହିତ୍ୟ ମହାରଥୀ। ତାଙ୍କ ଲେଖନୀ ସମ୍ଭୂତ ପ୍ରତ୍ୟେକ କବିତା ଦେଶାତ୍ମବୋଧ ଭାବ ଏବଂ ଚେତନା ଶକ୍ତିରେ ପରିପୂର୍ଣ୍ଣ। ଉତ୍କଳର ଜଣେ ସୁଯୋଗ୍ୟ ସନ୍ତାନ ହିସାବରେ ସ୍ୱଚରିତ କବିତାବଳୀରେ ଉତ୍କଳ ଜନନୀଙ୍କର ଅପୂର୍ବ ମହନତା ସମ୍ବନ୍ଧରେ ଚିତ୍ତାକର୍ଷକ ବର୍ଣ୍ଣନା କରି ସନ୍ନିବେଶିତ କରିଛନ୍ତି। କବି ଆମ ଜନ୍ମଭୂମି ଓଡ଼ିଶାକୁ ଅମୃତମୟୀ ଜନନୀ ରୂପରେ ଉପାସନା କରି ତାର ଲାଳସ୍ୟମୟୀ, ହାସ୍ୟମୟୀ, ଭାଷାମୟୀ ରୂପଲାବଣ୍ୟକୁ କବିତାରେ ଉପସ୍ଥାପନ କରିଛନ୍ତି। ଅପରୂପ ଅବର୍ଣ୍ଣନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉତ୍କଳ ଜନନୀଙ୍କର ସ୍ୱରୂପକୁ ଦେଖି ସେ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ଜନନୀଙ୍କର ଅଙ୍କଦେଶ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟର ଶୀର୍ଷଭାଗ ସ୍ପର୍ଶ କରିଅଛି। ନୀଳ ଗିରିରାଜିରେ ମନଲୋଭା ଦୃଶ୍ୟ ଜନମାନସରେ ଉଲ୍ଲାସ ଭାବରେ ଉଦ୍ରେକ କରୁଅଛି। ବିହଙ୍ଗରାଜିର କେକାରବ ବନରାଜିର ଶୋଭାକୁ ବହୁଗୁଣିତ କରିଛି। ଉତ୍କଳ ଜନନୀଙ୍କର ବକ୍ଷ ଦେଶରେ ସୁଶୋଭିତ ଧାନ୍ୟକ୍ଷେତ୍ର ଶସ୍ୟ ଉତ୍ପାଦନରେ ଶ୍ରେଷ୍ଠ ଲାଭ କରି ଗୌରବ ଅର୍ଜନ କରିଛି। ବାସ୍ତବ କ୍ଷେତ୍ରରେ ଉତ୍କଳ ଜନନୀର ମହନୀୟତା ବର୍ଣ୍ଣନା କରିବାରେ, ବର୍ଣ୍ଣିତ କରିବାରେ ପ୍ରତି ପାଦ ଓ ପାଦରେ ପରିସ୍ଫୁଟିତ ହୋଇଛି। ଦେଖ ପିଲାମାନେ, ଏଗୁଡ଼ିକୁ ମୁଁ ଟିକେ ସ୍ପିଡ୍ ପଢ଼ିଲି ଏବଂ ଯେହେତୁ ମୋର ଟିକେ ଥଣ୍ଡା ହୋଇଛି, ମୁଁ ଆଜି କ୍ଲିଅର ଭଏସ୍ରେ ତୁମମାନଙ୍କ ପାଇଁ ପଢ଼ିପାରିଲିନି, ବଟ୍ ଲେଖିକି ଆଣିଛି, ତାକୁ ଦେଖିକି ତୁମେମାନେ ଲେଖିପାରିବ। ଆଜିର ଭିଡ଼ିଓ ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।